ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ରାଉରକେଲାର ସେକ୍ଟର 6ର କ୍ୱାଲିଟି ଓମେନ୍ ମାନେ କିପରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଦେଖନ୍ତୁ, ଶିଳପୁଆରେ ହଳଦୀ ବଟା ଦେଇ ମା ସାବିତ୍ରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଉଛି। ସିନ୍ଦୁର, କଜଳ, ଚନ୍ଦନ ଓ ସୁନା ଗହଣା ପିନ୍ଧାଇ ଓଢ଼ଣା ଦେଇ ମାଙ୍କୁ ପ୍ରସ୍ତୁତ କରାଗଲା। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ସମସ୍ତେ ଆସିଯାଇଛନ୍ତି। ସମସ୍ତଙ୍କର ଫଳ, ମୂଳ, ଚୁଡ଼ି, ସିନ୍ଦୁର, ଅଳତା ଏଠି ଏକାଠି କରାଯାଇଛି। ଯେଉଁମାନେ ଶାଢ଼ୀ ପୂଜା କରିବେ, ଶାଢ଼ୀ ବି ଅଣାଯାଇଛି।
ମରୁଏ ମାରିଲା ବିଜୁଳି, ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ଖେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତା ମଗ୍ନ। ଏ ବଡ଼ ପ୍ରମାଦ ହୋଇଲା, ଉପାୟ ନ ପାଇଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କ ନଗର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ।
ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଆପଣମାନେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୋର ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ଦେଖିଲେ, ଏଠି କେହି ନନା ଆସିନଥିଲେ। ବିନା ନାନାରେ ଆମେ ନିଜେ ନିଜେ ପୂଜା କଲୁ। ବହି ପଢ଼ାଠୁ ଆରମ୍ଭ କରି ଭୋଗ ଲଗାଇବା, ଆଳତି କରିବା ଓ ପୁଷ୍ପାଞ୍ଜଳି ମଧ୍ୟ ନିଜେ ନିଜେ ଦେଇ ପୂଜାକୁ କି ସୁନ୍ଦର ଭାବରେ ପରିଚାଳନା କଲୁ।